ସାଜିଲା ଲଘୁଚାପ ଜନିତ ଲଗାଣ ବର୍ଷା। ଜଳବନ୍ଦୀ ମଧ୍ୟରେ ବୃଦ୍ଧ ଦମ୍ପତି। ଅଧାଭଙ୍ଗା ଚାଳଘର ବୃଦ୍ଧ ବୃଦ୍ଧାଙ୍କ ପାଇଁ ସାହାରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ଅକରୁଆ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମର ବୃଦ୍ଧ ଦମ୍ପତି ଦନେଇ ଏବଂ ପଦ୍ମାବତୀଙ୍କ ସହିତ ଦାଉ ସାଜିଛି ଲଘୁଚାପ ବର୍ଷା। ଦୀର୍ଘ 4 ଦିନ ଧରି ଲଘୁଚାପ ବର୍ଷା ହେବାରୁ ବୃଦ୍ଧଙ୍କ ଘର ଭିତରେ ଏବଂ ଘର ଚାରିପାଖକୁ ବର୍ଷା ପାଣି ବାନ୍ଧି ରଖିଛି। ତେଣୁ ଦୁଇ ବୃଦ୍ଧ ଦମ୍ପତି ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଘର ବାହାରେ ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ପାଣି ଜମି ଘର ଭିତରେ ଲହଡ଼ି ମାରୁଛି। ତେଣୁ ରୋଷେଇ କରି କିପରି ଖାଇବେ, ତାହା ଏବେ ବୃଦ୍ଧ ଦମ୍ପତିଙ୍କ ଚିନ୍ତାର କାରଣ ସାଜିଛି। ସରକାରଙ୍କ ତରଫରୁ ଖଣ୍ଡେ ପକ୍କା ଘର ପାଇନଥିବାରୁ ଗରିବ ବୃଦ୍ଧ ଦମ୍ପତି ଅଧାଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି। ଏହି ଲଘୁଚାପ ବର୍ଷା 4 ଦିନ ଧରି ଲାଗି ରହିଥିବାରୁ ତାଙ୍କ ଘର ଚାରିପଟେ ପାଣି ଜମି ଯାଇଛି, ଯାହା ବୃଦ୍ଧ ଦମ୍ପତିଙ୍କୁ ବହୁତ ହଇରାଣ କରୁଛି। ଭଲରେ ରୋଷେଇ କରି ଖାଇପାରୁଛନ୍ତି ନା ଭଲରେ ଶୋଇପାରୁଛନ୍ତି ଦମ୍ପତି। ସେମାନଙ୍କ କହିବା କଥା, ସ୍ଥାନୀୟ ପ୍ରଶାସନ ତରଫରୁ ପ୍ରତି ଗାଁକୁ ଡ୍ରେନ୍ ଜଳ ନିଷ୍କାସନ ପାଇଁ ତିଆରି କରାଯାଉଥିବା ବେଳେ କାହିଁକି ଏହି ଗ୍ରାମର ତାର ମୌଳିକ ଅଧିକାରରୁ ବଞ୍ଚିତ ରହିଛି, ସେମାନେ ବୁଝିପାରୁନାହାନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହି ବୃଦ୍ଧ ଦମ୍ପତିଙ୍କୁ ଖଣ୍ଡେ ପକ୍କା ଘର ଏବଂ ଏହି ବର୍ଷା ଜଳ କିପରି ଡ୍ରେନ୍ ଦ୍ୱାରା ନିଷ୍କାସିତ ହେବ, ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଦୁହେଁ।
ମୋ ନାଁ ପଦ୍ମାବତୀ ବଢ଼ିଆ। କ'ଣ ହେଇଛି, 4 ଦିନ ହେଲା ଝଡ଼ ହେଇକିନି ଘରେ ପାଣି ପଶି ଯାଉଛି। ମୁଁ ରାନ୍ଧି ବାଢ଼ି ଖଣ୍ଡେ ଖାଇପାରୁନି। ଘରେ ପାଣି, ବାହାରେ ପାଣି, ଚାରିଆଡ଼େ ପାଣି। କେହି କୁଆଡ଼େ ଛାଡ଼ୁନାହାନ୍ତି। କେମିତି ରହିମୁ? ମୋ ଛୁଆ ପିଲା ଧରିକି କେମିତି ରହିମି? ହଁ, ସଂସାର ଘର ଖଣ୍ଡେ ତ ସରକାର ଦେଲା ନାହିଁ। ଆସିକି ତଦନ୍ତ କରିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ବିନା ଆନଜଳେ ଆମେ 4 ଦିନ ହେଲା ରନ୍ଧା ନାହିଁ, ବଢ଼ା ନାହିଁ, ଖିଆ ନାହିଁ, ପିଆ ନାହିଁ। ଘରେ ହାଣ୍ଡିଶାଳ ପାଣି, ଘରେ ପାଣି, ଶୋଇପାରୁନୁ, ବସିପାରୁନୁ, ଉଠି ପାରୁନୁ। କ'ଣ କରିବୁ? ସରକାରକୁ କ'ଣ କହିମୁ? ଯାହା ସରକାର ଯାହା ବିଚାର କରିବ, ଆମକୁ ଘର ଖଣ୍ଡେ ଦେବ କି କେଉଁଠି ନେଇକି ରଖେଇବ ଆମକୁ। ଏଠି ତ ରଖେଇ ରହି ହେଲାନି, ଘରେ ପାଣି ପଶିଲା। କ'ଣ କରିବୁ?
ଦନେଇ ଜେନା, ବଢ଼ିଆ। ସମସ୍ୟା ହେବା କଥା କ'ଣ କି, ଯେଉଁ ମେଘ ହେଉଛି, ମେଘରେ କି ଘର ଦ୍ୱାର ପାଣି ପଶିକି ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଚାଲି ହେଉନାହିଁ କି କିଛି ନାହିଁ, ଘରୁ ବାହାରି ପାରୁନୁ, କାନ୍ଥ ବାଡ଼ ପଡ଼ିଗଲାଣି। ଆଉ କେମିତି କ'ଣ ହେବ? ଆପଣମାନେ ତ ତମେ ତ ଦେଖୁଛ, ଜାଣୁଛ, ମେଘ ପବନ ହେଉଛି କି ବାତ୍ୟା ହେଉଛି, ଭଲ ମନ୍ଦ ହେଉଛି, ଟିକେ ଆସିକି ଦେଖିକି ଯାଆନ୍ତୁ। ଆପଣମାନଙ୍କୁ ଟିକେ ହାତ ଗୋଡ଼ ଧରିକି କହୁଛୁ, ଟିକେ ଆପଣ ଆସିକି ଦେଖିକି ଯାଆନ୍ତୁ, ଏଠି କ'ଣ ହେଉଛି କି କ'ଣ ସତ କି ନା। ଏଇ ବର୍ଷ ତ ହେଇଛି ସବୁ।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 ଓଡ଼ିଶା।